ଟୋଟାଲି ମୁଁ ବାହାରେ ଖାଇବି, ଟୋଟାଲ ଘରକୁ ଆସିବିନି କାଲିଠୁ। ଆଜିଠୁ ଘରକୁ ଆସିବିନି, ବାହାରେ ଖାଇବି, ସିଆଡ଼େ ରହିବି ବାହାରେ।
ତୁ ଘରକୁ ନହେଲେ ତାର ଆଉ କୋଉଠି ଗୋଟେ ଘର ଥବରେ ଯିବୁ ଭାରି, ସେଇଠି ରହିବୁ, ତତେ ରାନ୍ଧି ବାଢିକି ଦେବେ, ଖାଇବୁ ସବୁ ବସିକି।
ଟୋଟାଲ ତୋର ପଳେଇବ କାଲିଠୁ। ରୋଷେଇ ଫୋପାଡ଼ି ଦେଇଛି, ରୋଷେଇ ଫୋଷେଇ କରିବ
ବେଶୀ ଚାଲାକି ଦେଖଉଛୁ ତ।
ତାକୁ ଜଲ୍ଦି ଆସି ଏଠୁ ନେଇକି ଯା।
ତୁ ବେଶୀ ଚାଲାକି ଦେଖାନା।
ଜଲ୍ଦି ନବୁ ନା ଦେଖିବୁ ଏନେ।
ପତରା ଭଳିଆ ଗୋଟେ ହଉଛି ସବୁବେଳେ।
ହୁଁ।
କହୁଛନ୍ତି ସେ ପିଠା ପିଠା କରିଛ, ପିଠା ପିଠା ଉଡ଼ିବ, ପ୍ଲେଟ ଉଡ଼ିବ ଖାଲି। ମୁଁ ଖାଇବିନି ଆଉ ଡ୍ରେସ ପିନ୍ଧି ଯାଉଛି।
ହଁ।
ଗୋଇଠା ମାରି ବାହାର କରି ତମ ଦି ଜଣଙ୍କୁ, ତାକୁ ତମ ଘରେ ଛାଡ଼ିବି, ତାକୁ ତମ ଘରେ ଛାଡ଼ିବି, ମୁଣ୍ଡଟା ଖରାପ କରିବ।
ତୁ ବେଶୀ ଚାଲାକି ଦେଖଉଛୁ।
ସକାଳେ ବେଳେ ମତେ ପୁଅକୁ ବାଡଉଛନ୍ତି ଖାଲି। ଖାଇବୁ କଣ? ସେ ତ ସବୁବେଳେ ସକାଳୁ ଗୋଟେ ବାଡା ବାଡି କରୁଛନ୍ତି, ଆଉ ପୁଅକୁ ବାଡେଇ ମତେ ବାଡେଇ। ମନ୍ଦିର କହିଲି ଯିବାକୁ, ମନ୍ଦିର କହିଲି ଯିବାକୁ।
କଣ ପାଇଁ?
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆଜି କୋଉ ସଂକ୍ରାନ୍ତି?
କୁମ୍ଭ ସଂକ୍ରାନ୍ତି।
ତ ଆଜି ହେଲା କୁମ୍ଭ ସଂକ୍ରାନ୍ତି। ସକାଳୁ ସକାଳୁ ଆମେ ଗାଧେଇ ପାଧେଇକି ଆଉ ସ୍ୱାମୀ ସ୍ତ୍ରୀ ଯାଇକି ପୂଜାପୂଜି କରି ମନ୍ଦିରରେ ପୂଜାପୂଜି କରି ଆଇଲୁଣି। ଆଉ ଆପଣମାନଙ୍କ ଶୋଇଥିବେ ତ ମୁଁ ଜାଣିଛି, ଗଧ ସବୁ। ଜଲ୍ଦି ଉଠିକି ଯାଆନ୍ତୁ ମନ୍ଦିର, ଜଲ୍ଦି ଉଠିକି ଯାଆନ୍ତୁ ମନ୍ଦିର ଫନ୍ଦିର ଯାଆନ୍ତୁ, ଠାକୁରଙ୍କୁ ଦର୍ଶନ କରନ୍ତୁ।
ନା, ଶୋଇନଥିବେ, ଉଠିଥିବେ।
ଆଉ କ'ଣ କରିବା ମାନେ ଡ୍ୟୁଟିରୁ ଇଆଡ଼େ ଫୁର୍ସତ ନାହିଁ, ଇଆଡ଼ୁ ମାନେ ଦେହ ରେଷ୍ଟ ଦରକାର। ଗୋଟେ ମିନିମମ୍ ଗୋଟେ ମାସେ ଛୁଟି ନେଇ ଗୋଟେ ବୁଲାବୁଲି କରିବା ଯିବାକୁ ଇଚ୍ଛା ହେଉଛି। ତ ଦେହ ଭଲ ଲାଗୁନି, ଆଉ
ଆଉ କେମିତି ବୁଲିଥାନ୍ତ ବା?
ତ ଦେହ ଭଲ ଲାଗୁନି, ତ ଗୋଟେ କ'ଣ ଗୋଟେ ବସି ବସି ବିରକ୍ତ ଲାଗୁଛି। ମୋତେ ଡ୍ୟୁଟି ବାହାରିବା ଟିକେ ପରେ ମୁଁ କହିଲି କିଛି କାମ ତ ନାହିଁ, ଚାଲନ୍ତୁ ବସିକି ଗୋଟେ ବୋଉ ସାଙ୍ଗରେ ଗୋଟେ ଛୋଟିଆ ପ୍ରାଙ୍କଟେ କରିଦେବା। ବୋଉ ସାଙ୍ଗରେ ଗୋଟେ ଛୋଟିଆ ପ୍ରାଙ୍କଟେ ହେବ।
ମୁଁ କରିବା ଟୋଟାଲ ଚାହୁଁନି, ଇଏ ମତେ ବାଧ୍ୟ କରୁଛନ୍ତି।
ପ୍ରାଙ୍କ ଶୁଣ, ପ୍ରାଙ୍କଟା ଯେମିତି କଲା ଭଳିଆ ହେବ, କିନ୍ତୁ ଇଏ ଲୋକଟା ଠିକରେ କରିବାର ଅଛି। ଯଦି ଇଏ ମଝିରେ ଦାନ୍ତ, ଯଦି ଦାନ୍ତ ଦେଖେଇଲା ହେଲା ଯଦି ସରିଗଲା, ଦାନ୍ତ ଦେଖେଇବନି।
ମତେ ହସ ଲାଗିଲେ ମୁଁ
ଆଗେ କହିବ ନା ମୁଁ ତମକୁ ଦୁଇଟା ଗାଲ ଚାପଡ଼ା ମାରିଦେବି, କାନ୍ଦିକି ଲୁହ ବାହାରିଲେ ଆକ୍ଟିଂ କରିବ, ଲୁହ ବାହାରିବା ଦରକାର ହେଲା।
ଆଉ କଣଟା ନା
ଆଉ ହସିଲେ ତ ଗଲା ବେକାର ହେଇଯିବ। ଚାଲନ୍ତୁ ଲେଟ୍ କରିବାନି, ଶୀଘ୍ର ଶୀଘ୍ର କରିବା। କରି ପୁଣି କରିକି ନା ଆଗ ଇଏ ଆଗ ଆଗ ଅଡ଼ିଓ କଲ୍, ତାପରେ ଭିଡ଼ିଓ କଲ୍।
ସିରିୟସ ବାଲା ମୁହଁ କରିବାକୁ ପଡିବ, କାନ୍ଦ କାନ୍ଦ ଇମୋସନାଲ ମୁହଁ କରିବାକୁ ପଡିବ।
ସେମାନେ ଯିବା, ଚାଲନ୍ତୁ କରିବା, ଷ୍ଟାର୍ଟ କରିବା, ଚାଲନ୍ତୁ ଆସ।
ଲକ୍ଷ୍ମୀ କଣ?
ହଁ, ନମସ୍କାର।
ହ୍ୟାଲୋ, ଗୁଡେଇଟା କଣ କରୁଥିଲୁ? ହ୍ୟାଲୋ,
ହଁ,
କଣ କରୁଛୁ?
ଗୋଇଠା ମାରି ବାହାର କରି ତମ ଦି ଜଣଙ୍କୁ, ତାକୁ ତମ ଘରେ ଛାଡ଼ିବି, ତାକୁ ତମ ଘରେ ଛାଡ଼ିବି, ମୁଣ୍ଡଟା ଖରାପ କରିବ।
ତୁ ବେଶୀ ଚାଲାକି ଦେଖଉଛୁ।
ସକାଳେ ବେଳେ ମତେ ପୁଅକୁ ବାଡଉଛନ୍ତି ଖାଲି।
ହୁଁ। ବଳ ହେଇଗଲାଣି ତ ଖାଇକି ରିକୁନାର।
ମୁଁ କହିଲି ମନ୍ଦିର ଚାଲ ଯିବା, କହିଲେ ମୁଁ ଯାଇପାରିବିନି।
ଦାନ୍ତ ଭାଙ୍ଗିଦେବି ଆଜି।
ପୁଅ ଟିକେ ଚଢିଗଲା ତାଙ୍କ ଉପରେ ତ ମତେ ଗୋଇଠା ମାରୁଛନ୍ତି, ପୁଅକୁ ଗୋଇଠା ମାରୁଛନ୍ତି।
ହଁ।
ପୁଅ ଏଠି କାନ୍ଦି କାନ୍ଦି ନୟନ ହେଲାଣି।
କାଇଁ ରିତିଆ, କଣ କରୁଛୁ?
ମୁଁ ବସିଥିଲି ଆଉ।
ହଁ, ଆଉ ଖାଇସାରିଲେଣି?
ନା ନା, ଖାଇବୁ କଣ? ସେ ତ ସବୁବେଳେ ସକାଳୁ ଗୋଟେ ବାଡା ବାଡି କରୁଛନ୍ତି, ଆଉ ପୁଅକୁ ବାଡେଇ ମତେ ବାଡେଇ। ମନ୍ଦିର କହିଲି ଯିବାକୁ, ମନ୍ଦିର କହିଲି ଯିବାକୁ, କହିଲେ ମୁଁ ଯିବିନି।
କଣ ପାଇଁ?
ସେଠୁ ପୁଅ ଚଢିଗଲା ତାଙ୍କ ଉପରେ ଯେମିତି, ପୁଅକୁ ଗୋଇଠା ଗୋଟେ ମାରିଲେ, ଖଟ ତଳକୁ ପଡିଲା ପୁଅ, ମୁଣ୍ଡ ବାଡ ହେଇଯାଇଛି କାନ୍ଥରେ।
ହଁ। ଆଉ ପୁଅ କଣ ପାଇଁ ମାରିଛୁ ମ? ବେଶୀ ଲମ୍ବା ହେଇଗଲାଣି ହାତ ଗୋଡ ତାର।
ଆଉ ମତେ ଗୋଟେ ଗୋଇଠା ମାରିଲେ ଯେ ମୁଁ ମୋ ମୁଣ୍ଡ ମାଡ଼ ହେଲା ସେ କାନ୍ଥରେ।
ହୁଁ, ବାହାରେ ରହିଛି ତ ବାଉ ଦେଖଉଛି ଆଉ।
ଟୋଟାଲି ମୁଁ ବାହାରେ ଖାଇବି, ଟୋଟାଲ ଘରକୁ ଆସିବିନି କାଲିଠୁ। ଆଜିଠୁ ଘରକୁ ଆସିବିନି, ବାହାରେ ଖାଇବି, ସିଆଡ଼େ ରହିବି ବାହାରେ।
ତୁ ଘରକୁ ନହେଲେ ତାର ଆଉ କୋଉଠି ଗୋଟେ ଘର ଥବରେ ଯିବୁ ଭାରି, ସେଇଠି ରହିବୁ, ତତେ ରାନ୍ଧି ବାଢିକି ଦେବେ, ଖାଇବୁ ସବୁ ବସିକି।
ଟୋଟାଲ ତୋର ପଳେଇବ କାଲିଠୁ। ରୋଷେଇ ଫୋପାଡ଼ି ଦେଇଛି, ରୋଷେଇ ଫୋଷେଇ କରିବ।
କୋଉଠି ଫୋପାଡ଼ିବୁ? ବେଶୀ ଚାଲାକି ହେଇଛୁ ତ। ହାତ ଗୋଡ ସବୁ ଲମ୍ବା ଲମ୍ବା ହେଇଗଲାଣି ତ, ଶିଖିଲାଣି ବସିକି।
ଡ୍ରେସ ପିନ୍ଧିଲେଣି ଡ୍ୟୁଟି ଯିବେ ବୋଲିକି, ଡ୍ରେସ ପିନ୍ଧିଲେଣି ଡ୍ୟୁଟି ଯିବେ ବୋଲିକି।
ଟୋଟାଲ ସେ ରୋଷେଇ କଥା ଫୋପାଡ଼ି ଦେଇତ ଆଜି।
ହୁଁ, ଡିଉଟି।
ଆଉ ସଂକ୍ରାନ୍ତିରେ ଏକାଥରେ ଭଲ ସଂକ୍ରାନ୍ତି କରିଦେବି ଏକାଥରେ। ଆଉ
ଚୁପ୍ ହେଇକି ଖାଇକି ଯା।
କହୁଛନ୍ତି ମୁଁ ଖାଇବିନି।
ମାଡ଼ ଗୋଳ ହବନି ତତେ। ରାଣ ପକେଇକି ଆଇଥିଲି ଏଠି, ମୋ ରାଣ ପକେଇକି ଆଇଥିଲି।
ତୋର ଆଣ ଫାଣ ପକଉଥା, ଏ ସଂକ୍ରାନ୍ତିରେ ଭଲରେ ସଂକ୍ରାନ୍ତି ବାହାର କରିଦିଅ ଏକାଥରେ।
ରାଣ ପକେଇକି ଏତେ କରିକି ଆଇଥିଲି ଯୋଉ ଗଣ୍ଡଗୋଳିଆ ହବନି ବୋଲି। ବେଶୀ ଚାଲାକି ଦେଖଉଛୁ ତ।
ତାକୁ ଜଲ୍ଦି ଆସି ଏଠୁ ନେଇକି ଯା।
ତୁ ବେଶୀ ଚାଲାକି ଦେଖାନା।
ଜଲ୍ଦି ନବୁ ନା ଦେଖିବୁ ଏନେ।
ପତରା ଭଳିଆ ଗୋଟେ ହଉଛି ସବୁବେଳେ।
ହୁଁ
କହୁଛନ୍ତି ସେ ପିଠା ପିଠା କରିଛ, ପିଠା ପିଠା ଉଡ଼ିବ, ପ୍ଲେଟ ଉଡ଼ିବ ଖାଲି। ମୁଁ ଖାଇବିନି ଆଉ ଡ୍ରେସ ପିନ୍ଧି ଯାଉଛି।
ହଁ। କାଇଁ ଅଣ୍ଟା ସେ ପବନ ବହୁଛି କି?
ହୁଁ।
ଉଡ଼ିବ ସବୁ।
ହୁଁ।
ବେଶୀ ଚାଲାକି ହେଇଛି। ସିଆଣିଆ ହେଇଗଲାଣି।
ଜଲ୍ଦି ଆସିକି ନେଇକି ଯା। ଆଜି ଘଣ୍ଟେ ଭିତରେ ତ ଟାଇମ୍ ଦେଲି
ଜଲ୍ଦି ଆଇଲେ ତାକୁ ଧରିକି ବୁଲିକି ଯିବୁ।
ତୋତେ, ଘଣ୍ଟେ ସମୟ ଦେଲି, ଘଣ୍ଟେ ଭିତରେ ଆସିକି ନେଇକି ଯା, ଦେଖିବୁ ନହେଲେ କ'ଣ କରିବି।
ତୋ ବୋଉ ତ ଗୋଟେ ଇନ୍ଦ୍ରିୟରେ ପୁଅ ଚାଲାକି ଦେଖୁଛି ବସି ସବୁଥିରେ।
ହଁ, ହଉ ରଖ, ମତେ ମୁଣ୍ଡଟା ଖରାପ କରନା ମୋର ସକାଳୁ ସକାଳୁ।
ଫୁଟି ଦେଇ ଧରିକି ଗଲେ। ପୁଅ।
କହୁନୁ।
କଣ କହୁଛୁ ଯେ ମୋ ଆଡେ ପକେଇଲୁ?
କଣ ବନାଟା ପକେଇବି?
ଏମିତି କଣ ହଉଛୁ?
ମୋ ମୁଣ୍ଡଟା ହିଟ୍, ତୁ ମୋ ମୁଣ୍ଡଟା ଗରମ କରୁଛୁ, ତୁ ଏଇନା ଗାଳି ଶୁଣିବୁ।
ଶୁଣା ଦେଖିବା କେମିତି ଗାଳି ଶିଖିଛୁ।
ହଁ।
ହଁ, ସତରା ଭଳିଆ ଗୋଟେ ହଉଛି ସବୁବେଳେ।
ତମେ
ବସିଲେ ବସିନା।
ମମି, ଆପଣ ପୁଅ ସେମିତି ହଉଥାନ୍ତୁ, ମୁଁ ଯାଉଛି।
ଓ ମୋବାଇଲଟା ନେ, ଫୋପାଡ଼ି ଦେବି ନହେଲେ ମୋବାଇଲ ବୋଲି।
ଫୋପାଡ଼ି ଦବୁ।
ମୋବାଇଲ ଭାଙ୍ଗିଦେବି।
ଭାଙ୍ଗିଦବୁ ସେଇଠୁ, ବେଶୀ ଚାଲାକି ଦେଖାନାରେ।
ଯାଅ ସିଆଡ଼େ କହୁଛି, ମୁଣ୍ଡ ଖରାପ କରନି। ଭଲ ଦିନଟାରେ ଗୋଟେ ଭଲ ମନ୍ଦ ଗୋଟେ ଦିନ କିଛି ନାହିଁ, ଗୋଟେ ସବୁବେଳେ
କଣ କହୁଛୁ?
କଣ ପାଇଁ ଯାଉଛୁ?
ଖାଲି ହଉଛନ୍ତି ମୋ ସହିତ। କାହିଁକି ମତେ ମୋ ଆଡେ କେମିତି କହୁଛ?
କଣ କହୁଛୁ?
ତମେ କଥା ହଉନ, ତମ ସୁନ୍ଦରିଆ ମୁହଁଟା ଦେଖଉନ।
ହାଁ,
ମୋର ପକେଇଲି, ଖାଇକି ଯିବୁ।
କଣ?
ଆରେ ଖାଇକି ଯିବୁ।
ନାଇଁ ନାଇଁ, ମୁଁ ବାହାରୁଛି, ଲେଟ୍ ନାହିଁ। ତୁ ରଖ ରଖ, ନହେଲେ ଫୋନ ଫୋପାଡ଼ି ଦେବି।
କଣ ଫୋପାଡ଼ି ଦବୁ ମୋ ଉପରକୁ?
ହୁଁ
ଯା ମୋର ଖାଏ, ତାପରେ ଇଏ କରିବୁ କହିବୁ।
ହୁଁ, ଖା ନା।
ହୁଁ, ଖା ନା। ତୋ ପୁଅକୁ କେମିତି ମାରୁଛୁ କିରେ?
ତାକୁ ସମସ୍ତିକି ବାଡ଼େଇବି।
ହଁ, ଆ ସେଠିକି ଆମକୁ ବାଡେଇବୁ ଆ।
ମମି, ଦେଖନ୍ତୁ ମୋ ପୁଅର ମୁଣ୍ଡ କେମିତି ଏଠି ଢୋ ହେଇକି ତାର କେମିତି ଫୁଲିଛି, ଦେଖିବେ ଆସନ୍ତୁ, ଆସନ୍ତୁ, ଦେଖିବେ ଆସନ୍ତୁ, ଦେଖନ୍ତୁ କେମିତି ଫୁଲିଛି ମୋ ପିଲାର ମୁଣ୍ଡ।
ଆମକୁ ବାଡେଇବୁ ଆ।
ଏଇ ଜାଗାଟା ଫୁଲିଛି, ଦେଖନ୍ତୁ ଦେଖନ୍ତୁ।
ଏ ତା ହାତ ଗୋଡ ଲମ୍ବା ଲମ୍ବା ହେଇଗଲାଣି ଲୋ।
ମଟର ଧରେଇଦେଲି ବୋଲି ଚୁପଚାପ ବସିଲା, ନହେଲେ କାନ୍ଦୁଥିଲା।
ଦେଖିଆ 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 ଦେଖିଆ, ଏଠି କ୍ୟାମେରାଟା ଦେଖିଆ ଟିକେ। ହୁଁ, ଆଉ ତୁ ତ ଭଲ କରୁଛୁ। ଆଉ ଆମେ ଏମିତି ଝଗଡ଼ା ଲାଗିଲେ ତୁ ଏମିତି ବୁଝେଇବୁ? ଏମିତି ବୁଝେଇବୁ? କୁମ୍ଭ ସଂକ୍ରାନ୍ତିରେ ଗୋଟେ କୁମ୍ଭ ପ୍ରାଙ୍କ ହେଇଗଲା। ଆଁ, କଣ
ମିଛରେ ମୁଁ ଜାଣୁଥିଲି ଟିକେ ଟିକେ।
ଟିକେ ଟିକେ ଜାଣିଦେଲୁ। ଆଉ ଲକି ତ ଆକ୍ଟିଂ କରିବା ବଢିଆ ଆସିଛି।
ହଁ।
ସିଏ ଏମିତି ଆକ୍ଟିଂ କରିଛି ଯେ ମାନେ ଦାନ୍ତଟା ଦେଖେଇ ଦଉଛି ଆକ୍ଟିଂ କରିକି।
ଆଲୋ,
ସାରିଲିଣି।
କଣ କହୁଛନ୍ତି?
ଆକ୍ଟିଂ କରିକି ଦାନ୍ତ ଦେଖେଇ ଦଉଛି।
ଧନରୀ,
ହଁ,
କଣ କହୁଛନ୍ତି?
ତତେ କେତେ କଥା ଶୋଧି ସାରିଲିଣି।
କଣ?
ତତେ କେତେ କଥା ଶୋଧି ସାରିଲିଣି।
ହୁଁ, ସିଏ ଗୋଟେ ମୁଁ ଗୋଟେ ବୋଉ ଗୋଟେ ଇଏ କରିବା ଯେ ଇଏ ତ ଆକ୍ଟିଂରେ ମାହିରି ପୁରା ଲକି ଆମର।
ତମର ଏତେ ଭଲ ଶୋଧୁଛି।
ମଟର ଖାଇଲାନି ଲୋ।
ହଁ ପରା, ଜାଣିଦେଲି ମୁଁ ବା।
ହଁ, ହଉ।
ଦେଖିଲ, ମଟର ଖାଇଲାନି।
ଜାଣିନଥିଲି ଯେ ତାପରେ ଜାଣିଦେଲି।
ହଉ, ଆଉ କଣ?
ଭାଉଜର ପାଖରେ କାବା ହଉଛନ୍ତି, ତାପରେ ବାପା ସେଇଠୁ କଣ କିଏ ଡାକିଲେ ଯେ ପଳେଇଲେ, ଏନେ ଗାଳି କରିଥାନ୍ତେ ତତେ।
ହଁ।
ପଳେଇଲେ ବୋଲି।
ହଁ, ହଉ।
ଭାଉଜ ଜାଣିଦେଲା।
ହଁ।
କହିଲି କାଇଁ ବୋଉ ଏମିତି ହଉଛ, ସେ ମିଛରେ ଯୋଉ କରୁଥିବେ ଦେଖୁନୁ।
ଏ ସୀମାଦ୍ରି।
ମତେ ଭାଉଜ କହିଦେଲା, କହିଲା ବୋଉ କାଇଁ ଏମିତି ହଉଛନ୍ତି, ସେ ମିଛରେ କରୁଥିବେ।
ହଁ,
ମିଛରେ ଭିଡିଓ କରିକି ଗୋଟେ ଝଗଡା ଲାଗୁଛନ୍ତି।
ଆଜି କୁମ୍ଭ ଆଁ
ମୁଁ ରାଗିଲି ତ, ଏ ନାଇଁ ବୋଉ ସେମିତି ହବନା, ସେ ମିଛରେ କରୁଛନ୍ତି।
ହଁ, ଲକିର କଣ ଝାଡା ହଉଛି 2 ଦିନ ହେଲାଣି?
ହଁ,
ଆଁ,
ଡାଳିମ୍ବ ଦେଇଦେ, ଚୋବେଇକି ଖାଇଦବୁ।
ଖାଲି ପାଣିଆ ପାଣିଆ ଝାଡା ତାର।
ବେକାରିଆ କଥା। ହଁ,
ଡାଳିମ୍ବ ଚୋବେଇକି ଖାଇଦବୁ, ସପେଟା ପୁଅ ଆଣିଦେ ଚଢେ।
ଆରେ ଡାଳିମ୍ବ ଚୋବେଇ ଖାଇଦେ ରେ, ବୋଉ କହୁଛି। ଲକି।
ଡାଳିମ୍ବ ଖାଇଦବୁ ଏଇ ଖଟରେ
ଲ
ସପେଟା ଖାଇଦେ।
ଆଁ,
ମୋର ଝାଡା ହଉନି ମା।
ସପେଟା ଦିଟା ଖାଇଦବୁ।
ଡାଳିମ୍ବ ଚୋବେଇ ଖାଇଦିଅ ଏଇ।
ମୋର ଝାଡା ହଉନି ବୋଲେ, ମୋର ଝାଡା ହଉନି।
ହଁ। ହଁ।
ଏଇ ଯୋଉ ପାଚିଲା ସପେଟା ବି ଖାଇଦେଲେ ହବ।
ହଉ।
ମୋ ପୁଅ ଭଲ ମଟର ଖାଇଲା ଆଉ।
ହଉ ହଉ ହଉ, ଯା, ଆମେ କଣ କରେ, ଆମେ ଯାଉଛୁ ଡ୍ୟୁଟି ବାହାରିବି ଆଉ।
ଦେଖୁନ।
ମୁଁ ଯୋଉ ଛତରା କହିଛି କାଟିଦବୁ।
କଣ କହିଛୁ ଛତରା?
ମୁଁ କହିଲି ଛତରା ବେଶୀ ହଉଛି କିରେ?
ଆଉ କଣ କହିଛୁ? ହଉ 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 ହଉ। ଲକିର ଆକ୍ଟିଂରେ ତାକୁ ଗୋଟେ ପୁରସ୍କାର ଦିଆହବ।
ରାଗିବନି, ସେ ଏମିତି କହିଲାଠୁ ରାଗିଗଲି।
ହଁ, ଲକି ଗୋଟେ ପୁରସ୍କାର ଦେଇଦବା ଆଉ।